ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଦେଖନ୍ତୁ, ସକାଳ ଟାଇମ୍ ଆଉ ମୋର ଗାଧୁଆ ପାଧୁଆ ସରିଯାଇଛି। ସବୁ କାମ ତ ରାତିରୁ ସାରି ଦେଇଥିଲି। ତାପରେ ପଳେଇ ଆସିଲି ଲୁଗାପଟା ପିନ୍ଧିକି ପୂଜା କରିବାକୁ। ଯେଉଁ ଶାଢ଼ୀଟା ପିନ୍ଧିଛି, ସେଇଟା ହଜବେଣ୍ଡ ଆଣିକି ଦେଇଥିଲେ, ବହୁତ ସ୍ନେହରେ ଆଣିକି ଦେଇଥିଲେ। ଯେହେତୁ ମୁଁ ପିନ୍ଧିଥିଲି ଯେ ଗୋଟେ କୁହନ୍ତିନି, ଏତେ ଖାଡ଼ୁ ଖାଡ଼ୁଆ ଲୁଗାଟା ମୋତେ ପସନ୍ଦ ଲାଗୁନଥିଲା। ପୂଜା ସରିଲା ପରେ ପଖାଳ ଖାଇବା ପାଇଁକା, ଆମ ଘରେ ସମସ୍ତେ ପଖାଳ ଖାଆନ୍ତି, ସମସ୍ତେ ପଖାଳ ପ୍ରିୟ। ଯେହେତୁ ଚାଷୀବନ୍ଦୀ ଘର ନା, ତ ପଖାଳ ଖାଇବାକୁ ସମସ୍ତେ ପସନ୍ଦ କରନ୍ତି। ତ ବାଇଗଣ ଟମାଟୋ ପୋଡ଼ିଦେବି। ତାପରେ ଦେଖନ୍ତୁ, ଯେଉଁ କ'ଣ କ'ଣ ସେଇଟା, ବିନ୍ସ, ଆଳୁ ଆଉ କୋବି ଏମିତି ସବୁ ପକେଇକି ଭାଜିଦେବି। ସବୁ ପ୍ରକାର ମିକ୍ସ ଭଜା ଆଉ ଚଟଣି କରିଦେଲେ ବହୁତ ଟେଷ୍ଟି ଲାଗିବ। ତ ସବୁ ସେମିତି ଭାଜି ଦେଇକି ଖାଇବା ପଖାଳ। ଆଉ ଆପଣମାନଙ୍କୁ ପଖାଳ ଖାଇବାଟା ମୁଁ ଦେଖେଇ ପାରିବିନି। କୋବି ଆଉ କୋବି ନାଡ଼ ଆଉ ଯେଉଁ ଝୁଡ଼ଙ୍ଗ ଆଳୁ ପକେଇକି ଭାଜିଦେଲି। ଖାଲି ସିମ୍ପଲ୍ ଭାଜିବି, ଖାଲି ପିଆଜ ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ, ନା, ହଳଦୀ ଗୁଣ୍ଡ ଲୁଣ ଦେଇକି ଭାଜିବି, ଲଙ୍କାଗୁଣ୍ଡ ନାହିଁ, କିଛି ବି ମସଲା ଦେବିନି। ବାସ୍ ଏମିତି ସିମ୍ପଲ୍ ପୋଡ଼ ପୋଡ଼ କରିକି ଭାଜିଦେବି ବାସ୍। ଭଜା ବସେଇକି ଖାଇବାକୁ ଗଲାବେଳକୁ ଦେଖନ୍ତୁ ପଡ଼ିକି କେମିତି ହେଇଛି ଅବସ୍ଥା। ମାନେ କଣ ନଖର ପୁରା କାଳି ଆଙ୍ଗୁଳିର ନଖ ହିଁ ନାହିଁ ଟୋଟାଲ୍।
ପଡ଼ିକି ଏତିକି ମେଡ଼ିସିନ ଦେଇଛନ୍ତି। ମୋ ବେଳ ହିଁ ଭଲ ନାହିଁ। ପଛପଟେ ଏଇ ଜାଗା ମାଡ଼ ହେଇଥିଲେ ନା ଅବସ୍ଥା ନଥାନ୍ତା। ଅଣ୍ଟା ଟିକେ ମାଡ଼ ହେଇଯାଇଛି ପୁରା, ଗୋଡ଼ କଣ ନଖ କ'ଣ ସେଟା, ପାଦରେ ଯେଉଁ ଛୋଟ ଆଙ୍ଗୁଳି ନଥାଏ, ସେଟାକୁ କାଳି ଆଙ୍ଗୁଳି କହନ୍ତି, ସେଇ ଆଙ୍ଗୁଳିଟା ଟୋଟାଲ୍ ନଷ୍ଟ ହେଇଯାଇଛି ପୁରା, ମାନେ ନଖ ପୁରା ଉଠିଯାଇଛି। ଯାଇକି ଡ୍ରେସିଂ କରିକି ଆସିଛି, ଦେଖନ୍ତୁ। ଏଠି ଟୋଟାଲ ନାହିଁ, ଅବସ୍ଥା ନାହିଁ। ସେଥିପାଇଁ ବହୁତ ଲେଟ୍ ହେଲାଣି। ରୋଷେଇବାସ କ'ଣ କରିବି, କ'ଣ ନ କରିବି, ଘରେ ଝିଆରୀ ଅଛନ୍ତି। ଆଜି ହାଲତ ପୁରା ବିଗିଡ଼ି ଯାଇଛି।
କାନ୍ଦି କାନ୍ଦି ଟୋନ୍ଟା ବି ଜାଣିପାରୁଥିବେ ଆପଣମାନେ କେମିତି ହେଇଛି, ଅବସ୍ଥା ନାହିଁ ମୋର। ଆଉ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ମୋତେ ଖାଇବାକୁ ଭଲ ହିଁ ଲାଗେନି, ତ ଖାଇବାକୁ ବାଧ୍ୟ, ତ ଖାଉଛି। କ'ଣ କରିବା, ପଖାଳ ଭାତ ଖାଇବା ବନ୍ଦ। ଆଉ ତେଲ ନଥିଲା, ସେଇଠୁ ଗଲାବେଳକୁ, ହସ୍ପିଟାଲ ଗଲାବେଳକୁ ତେଲ ଧରିକି ପଳେଇ ଆସିଥିଲି। ଦେଖନ୍ତୁ, ତେଲ ପୁରେଇଦେବି। ତାପରେ ମାଛ ଆଣିକି ଆସିଥିଲେ ହଜବେଣ୍ଡ, କହିଲେ ବହୁତ ଦିନ ହେଲାଣି ମୁଁ ମହୁର ଖାଇନି, ଟିକେ ମହୁର କର। ମହୁର କରିବି ଆଉ ଆପଣମାନଙ୍କୁ ତା ରେସିପି ବି ଦେଖେଇବି, କ'ଣ କ'ଣ କରୁଛି କ'ଣ ନାହିଁ।
ମାଛକୁ ଭଲରେ ଭଲରେ ଭାଜିଦେବେ, ପୁରା କଡ଼ା କଡ଼ା କରି ଭାଜିବେନି, ଭଲରେ ଭାଜିଦେବେ। ତାପରେ ଦେଖନ୍ତୁ, ଗୋଟେ ବୁଦା ରସୁଣ, ଗୋଟେ ପିଆଜ, ଗୋଟେ ଟିକେ 1 ଇଞ୍ଚ ଭଳିଆ ଅଦା। ଆଉ ମହୁର ପାଇଁ ପରିବା ଦରକାର। ଦେଖନ୍ତୁ, ସବୁ ପ୍ରକାର ମିକ୍ସ ପରିବା, ଆଳୁ, ବାଇଗଣ, ସାରୁ, କଖାରୁ, ଭଣ୍ଡା, ସବୁ ପ୍ରକାର ମିକ୍ସ ପରିବା, ଯେମିତି ଡାଲମାରେ ପକାନ୍ତି। ଆଉ ଯେଉଁ ମସଲା ଦେଖେଇଥିଲି, ଦେଖନ୍ତୁ, ଭଲସେ ବଟା ହେବନି, ଦରଦର ବଟା ହେବ। ତ ତାକୁ ଛେଚି ଦେଲେ ଭଲ ହେବ। ମୋ ହାଲତ ନଥିଲା ଛେଚିବା ପାଇଁକା, ତ ସେଥିପାଇଁ ମୁଁ ଗୋଟେ ଥର ଗ୍ରାଇଣ୍ଡର ବୁଲେଇଦେଲି। ଆଉ ଯେତିକି ଦେଖେଇଲି ଡାଲି, ବାସ୍ ସେତିକି ଡାଲି ଦରକାର। ତାପରେ ମୁଁ କଡ଼େଇରେ କରିଥାନ୍ତି, କଡ଼େଇରେ କଲେ ଭଲ ଲାଗେ, କିନ୍ତୁ ମୋର ହାଲତ ଏମିତି ନଥିଲା ମୁଁ ବସିକି କଷି ପାରିଲା ଭଳିଆ। ତେଣୁ ପ୍ରେସର୍ କୁକର୍ରେ ହିଁ କରିଦେଲି। ତେଲ ପ୍ରେସର୍ କୁକର୍ରେ ଦେଇଦେବେ, ତେଲ ଯେତିକି ଦେବା ଅନୁସାରେ ତେଲ ଦେଇଦେବେ। ତାପରେ ଯେଉଁ ଅଦା, ରସୁଣ, ପିଆଜ ଛେଚିକି ରଖିଥିଲେ ତାକୁ ପକାଇଦେବେ। ସେ ଟିକିଏ କଷି ହେଲେ ତାପରେ ଲଙ୍କାଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଦେଇଦେବେ। ଏଥିରେ ଭଲରେ କଷା ହୁଏନି ଯେଉଁ ମସଲାଟା, ଏଥିରେ ଖାଲି ତା କଞ୍ଚା ସ୍ମେଲ୍ ଯିବା ପାଇଁକା ହିଁ କଷା ହୁଏ, ନହେଲେ ଭଲରେ କଷା ଯାଏନି। କଞ୍ଚା ସ୍ମେଲ୍ ଗଲା ପରେ ସେଥିରେ ପରିବା ପକାଇଦେବେ। ପରିବା ବି ଟିକେ କଷା ହେବ ନା, ତେଣୁ ଭଲରେ କଷା ହେବା କିଛି ଆବଶ୍ୟକ ନାହିଁ। ତ ଜଣେ ଜଣେ କରନ୍ତି ସେମିତି ସିଝେଇକି ବି କରନ୍ତି, ସିଏ ବି ଭଲ ଲାଗେ, ସିଏ ଗୋଟେ ପ୍ରକାର ଲାଗେ। ମୁଁ ଯେହେତୁ ଜଲ୍ଦି ଜଲ୍ଦି କରିବାର ଅଛି, ମୋ ହାଲତ ଠିକ୍ ରହୁନି, ମୁଁ ଗୋଡ଼ରେ ଛିଡ଼ା ହେଇକି କରିପାରୁନି। ତାପରେ ଦେଖନ୍ତୁ, ପରିବା ପକାଇ ସାରିଲା ପରେ ମାଛ ରଖିଥିବେ, ଛେଚିକି ପକାଇଦେବେ। ଡାଲି ଧୋଇକି ରଖିଥିବେ, ତାକୁ ପକାଇଦେବେ। ତାପରେ ଲୁଣ, ହଳଦୀ ଆପଣ ଯାହା ଯାହା ଦେବା କଥା ଦେଇଦେବେ। ଟମାଟୋ ଦେଇଦେବେ। ମୁଁ ଗୋଟେ ଟମାଟୋ, ପୁରା ବଡ଼ ସାଇଜ୍ର ଟମାଟୋ ଦେଇଥିଲି, ଆପଣ ଅନୁସାରେ ଆପଣ ଦେବେ। ତାପରେ 2 ମିନିଟ୍ ଖଣ୍ଡେ କଷିବେ, ତାପରେ ପାଣି ଦେବେ। ଦେଖନ୍ତୁ, ମୁଁ ଏତିକି ପାଣି ଦେଇଛି। ମୋର ମୁଡ଼୍ ନଥିଲା କିଛି ଖାଇବା ପିଇବା କରିବା ପାଇଁ, ସେଥିପାଇଁ ପୁରା ବହଳିଆ ବହଳିଆ କରିଦେଇଥିଲି। ଗୋଟେ ସିଟି ମାରିବେ, ବେଶୀ ସିଟି ମାରିବେନି। ଦେଖନ୍ତୁ, ମୋର ପୁରା ରେଡ଼ି। ଦେଖନ୍ତୁ, ପୁରା ବହଳିଆ ହେଇଯାଇଥିଲା ବୋଲି ମୁଁ ଆଉ ଟିକେ ପାଣି ଦେଇକି ତାକୁ ଫୁଟେଇ ଦେଇଥିଲି। ତାପରେ ଗରମ ମସଲା ଦେଇଦେବେ ଆଉ ଧନିଆ ପତ୍ର ବି ଦେଇଦେବେ ଲାଷ୍ଟକୁ। ଆପଣ ଯଦି ରାଗ ଖାଇବାକୁ ଭଲ ପାଆନ୍ତି, ତାପରେ ଜିରା ଲଙ୍କା ଗୁଣ୍ଡ ଦେଇଦେବେ। ଆମ ଘରେ ସମସ୍ତେ ରାଗ ଖାଇବାକୁ ଭଲ ପାଆନ୍ତି, ତେଣୁ ପୁଅ ପାଇଁ ଟିକେ ଆଡ଼େଇ ଦେଇକି ଜିରା ଲଙ୍କା ଗୁଣ୍ଡ ପକାଇଦେଲି। ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ମୋହୁର ଆଉ ମାଛ, ବୋଉଙ୍କ ପାଇଁକା ମାଛ ଦରକାର ହେଉଥିଲା, ତେଣୁ ମାଛ ଗୋଟେ ପିସ୍ ତାଙ୍କୁ ଦେଇଦେଲି ଆଉ ଭାତ। ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ। ତ ସମସ୍ତେ ଖାଇସାରିଲା ପରେ ବାସନ ଫାସନ ଝିଆରୀ ମାଜିଦେଲେ। ମୋତେ ଆଉ ଇଚ୍ଛା ହେଲାନି କିଛି କରିବା ପାଇଁ। ତାପରେ ଶୋଇପଡ଼ିଲି, ମେଡ଼ିସିନ ଖାଇକି ଶୋଇପଡ଼ିଲି। ତାପରେ ସନ୍ଧ୍ୟାର କ୍ଲିପ୍, ଆଉ କିଛି ବି କରିବାକୁ ଇଚ୍ଛା ହେଲାନି। ଉଠି ନଥିଲି, ସବୁ କାମ ମୋ ଝିଆରୀ କଲେ। ତାପରେ ବାସନ ଯେଉଁ ମାଛ ରଖିଥିଲି, ଆଉ ଅଳ୍ପ ଟିକେ ମାଛ ରଖିଥିଲି ନା, ତାକୁ ଖାଲି ଟିକେ ମସଲା ଦେଇକି ଜୁକଜୁକିଆ କରିଦେଲି। ସେ ଖାଇଦେବେ, ପୁଣି ଖାଇବେ ନା ରାତିରେ। ମୋ ପାଇଁ ମୁଁ ସିନା ଦେହ ଭଲ ନାହିଁ, ସେମାନେ ସବୁ ଖାଇବେ ନା ନାହିଁ? ଝିଆରୀ କହୁଥିଲେ ରାନ୍ଧିଦେବେ ପାଇଁକା। ନାଇଁ ଥାଉ, ତୁମେ ଦିନେ ଅଧେ ଆସିଛ, ଆଉ ମୋ ପାଇଁ କାହିଁ ରାନ୍ଧିବ, ହଇରାଣ ହେବ, ତ ମୁଁ ରାନ୍ଧିଦେବି। ଆଉ ସେଇଠୁ ଅଳ୍ପ ଅଳ୍ପ ଟିକେ ଟିକେ ଛିଡ଼ା ହେଇକି ସେ ସବୁ ଯୋଗାଡ଼ କରିଦେଲେ। ମୁଁ ଅଳ୍ପ ଅଳ୍ପ ଟିକେ କରିଦେଲି, ଭାତ କରିଦେଲି, ସେ ତରକାରୀ ଟିକେ କରିଦେଲି, ରୁଟି ବି ଟିକେ କରିଦେଲି। ରୁଟି 4-5 ପଟ କରିଦେଲି। ସେ ଖାଇବେ, ଶାଶୁ ଖାଇବେ ନା, ଯେହେତୁ ଡାଇବେଟିସ୍ ପେସେଣ୍ଟ। ତ ଆସ୍ତେ ଆସ୍ତେ ସବୁ ଛିଡ଼ା ହେଇକି ଧୀରେ ଧୀରେ ବସୁଥାଏ, କରୁଥାଏ ଏମିତି। ଆଉ ହାଲତ ମୋର ଏମିତି, ମୁଁ ଏତେ ବର୍ଷ ହେଲାଣି ମୁଁ କେବେ ପଡ଼ିକି ମୋର ଏମିତି ଇଞ୍ଜର୍ଡ଼ ହେଇନଥିଲି। ଶାଶୁଙ୍କ ପାଇଁକା କ୍ଷୀର ରଖା ହୁଏ, ସେ କ୍ଷୀରକୁ ଫୁଟଉଥିଲି। ତାପରେ କ'ଣ କରିବି, ଖାଇବାକୁ ଦେବି ବୋଲିକା ସମସ୍ତଙ୍କୁ ଡାକୁଛି, କେହି ଆସୁନାହାନ୍ତି। ମୁଁ ରାଗରେ ଗାଳି କରୁଥିଲି। ତାପରେ ଗାଳି କରିବାରୁ ସମସ୍ତେ ଆସିଲେ ଖାଇବା ପାଇଁ। ସେ ସେପଟ ଘରେ ମୋ ଶାଶୁ ଖାଉଛନ୍ତି, ଏପଟ ଘରେ ମୋ ହଜବେଣ୍ଡ ଖାଉଛନ୍ତି। ମୋ ହଜବେଣ୍ଡ ଆଉ ମୋ ପୁଅ କି ଖାଉଛନ୍ତି। ତାପରେ ଆମେ ଝିଅର ମୋର ଖାଇଦେଲୁ। ଖାଇସାରିଲା ପରେ ବାସନ ଫାସନ ମଜା ହେବାର ଥିଲା, ବହୁତ ଗୁଡ଼ିଏ ପଡ଼ିଥିଲା। ଝିଅର ମୋର ମିଶିକି ବି କରିଦେଲୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ମନେ ପକାଇକି ହିଁ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଲଭ୍ you all.